ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଆପଣ କହିବେ ପୁଣି ଚାଟଶାଳୀ ମୂଳରୁ ଯାଇଥିଲେ, ଏବେ କ'ଣ ଗଲେଣି? ଆଜ୍ଞା, କିଛି ମାଙ୍କଡ଼ଙ୍କୁ ଦେଖିଲୁ ତ, ସେଇଥିପାଇଁ ପିଲାବେଳର ପାଠଟା ମନେ ପଡ଼ିଗଲା। ଆମେ ଯେଉଁ ମାଙ୍କଡ଼ମାନଙ୍କୁ ଏବେ ଦେଖେଇବୁ, ସିଏ ଅବଶ୍ୟ ଟିକେ ଦୋସରା ପ୍ରକାର ମାଙ୍କଡ଼। ମାନେ ୟାଙ୍କର ହାତ ଦୁଇଟା ଅଛି, ଗୋଡ଼ ଦୁଇଟା ଅଛି, ଚକା ଦୁଇଟା ଅଛି। ଆପଣ କହିବେ ପଗଲା ଚକା ମାଙ୍କଡ଼ର ମଲା ଦୃଶ୍ୟ ଦେଖୁନାହାନ୍ତି। ଆଜ୍ଞା, ଇଏ ହେଲା ବନ୍ଦର ନଗରୀ ବାନ୍ଦର, ମାନେ ମାଙ୍କଡ଼ ଦଳ। ଯୁଆଡ଼େ ଟିକେ ନାକୁ ଗଳା ବାଟ ଦେଖିବେ, ସେଇଠି ସଟ୍ କିନା ଗାଡ଼ି ଗଳେଇ ଦେବେ। ତେଣିକି ମରିବେ କି ବଞ୍ଚିବେ ସିଏ ଦୂରର କଥା। ଅରିଜିନାଲ ମାଙ୍କଡ଼ ଯିଏ, ସିଏ ହେଲେ ଟିକେ ଭାବୁଥିବ, ୟାଙ୍କର ଭାବନା ଶକ୍ତି ଲୋପ ପାଇଯାଇଛି। ଆଙ୍କ ପାଇଁ ଆଜ୍ଞା ଆଇନ କାନୁନ କିଛି ନାହିଁ କି ୟାଙ୍କର ଡର ଭୟ ବି କାହା ପ୍ରତି ନାହିଁ। ଇଏ ତ ନିଜେ ଗୋଟା ଗୋଟା ସମ୍ବିଧାନ ଆଉ। ହଁ, ଏ ମାଙ୍କଡ଼ ମହାଶୟକୁ ଆପଣ ଦେଖନ୍ତୁ, ଇଏ ଯୋଉ ପଟୁ ବାହାରିଲେ ସେପଟେ ଗୋଟେ ଟ୍ରକ୍ ବି ଆସୁଛି। ଟ୍ରକ୍ ଯଦି ଟିକେ ଅଧିକା ସ୍ପିଡ଼ରେ ଆସିଥାନ୍ତା, ଇଏ ମହାଶୟ ପୁରା ଚଟଣି ଫର୍ମାଟକୁ ପଳେଇ ଯାଇଥାନ୍ତେ। କିନ୍ତୁ ସେ ଛାଡ଼ିଲେ କି? ମାଡ଼ି ଆଇଲେ ନା ଆଉ। ହଁ, ଡିଭାଇଡର ମଝିରେ ଟିକେ ଡିଭାଇଡ ହେଇଗଲା। ଆଗ ଚକା ଗୋଟେ ପଟେ, ପଛ ଚକା ଆଉ ଗୋଟେ ପଟେ। ଆଲୋ ଆଲୋ, ସେପଟୁ ଆଉ ଗୋଟେ ଗାଡ଼ି ବି ଆଉଛି। ଏ ବୋଉ, କି ଅବସ୍ଥା କିରେ! ଆଜ୍ଞା, ଦେଖିଲା ବେଳକୁ ଦେହ ଶିରଶିର ହେଇଯାଉଛି। କିନ୍ତୁ ଏ ପୋଡ଼ା ମୁହାଁ ଭାଇ ଆମର ଇଏ ଭିଡ଼ି ଦେଲେ ନା ଆଉ। ତମକୁ ମାନିବାକୁ ପଡ଼ିବ ରେ ରାଣ। ହଁ, ଆଉ ଗୋଟେ ଇଏ ମାଙ୍କଡ଼, ଇଏ ବେମୁଣ୍ଡିଆ ମାଙ୍କଡ଼ ଭାଇ ମୋର ପଛରେ ଜଣକୁ ବସେଇ ବି ଛନ୍ତି। ଏ ଟୋକା ମାଙ୍କଡ଼କୁ ଆପଣ ଦେଖନ୍ତୁ, ଇଏ ଚଗଲା ମାଙ୍କଡ଼, କନକନ ମାଙ୍କଡ଼। ଅଳ୍ପକେ ବର୍ତ୍ତିଗଲା ଆଉ, ନହେଲେ ଆଜି ଯାଇଥାନ୍ତା। ଇଏ ଦି ଜଣଙ୍କୁ ଦେଖ, ଆହା, ୟାଙ୍କ ଗାଡ଼ି ଡିଭାଇଡରରେ ନାଖି ଯାଇଛି। ମୁଁ ମୁକୁଳି ଗଲେ ଆଜ୍ଞା, ଜଗନ୍ନାଥ ବଞ୍ଚେଇ ଦେଲେ। ଆଲୋ ଆଲୋ, ଇଏ ଯୁବ ମାଙ୍କଡ଼ଙ୍କ ଭିତରେ ମଉସା ମାଙ୍କଡ଼ ବି ଅଛନ୍ତି। ଏଁ, ମଉସା ଯୋଡା ଯୋଡା ଘାସ ବୋଝେଇ ଅଖା ଗାଡ଼ିରେ ନଦେଇଛନ୍ତି, ଆଗରେ ଗୋଟେ ପଛରେ ଗୋଟେ, ତଥାପି ଡର ଭୟ ବୋଲି ଟୋଟାଲ ଉପରେ ନାହିଁ। ଆଉ ଜଣେ ମାଙ୍କଡ଼ ଭାଇ ଆସିଥିଲେ ଏପଟେ, ମାମୁଁ ଯେମିତି ଦେଖିଲେ ସେ ସିଆଡ଼ୁ ବାଟ କାଟିଲେ। ମାମୁଁ ବି କାଠେଇ ଗଲେ ଆଜ୍ଞା। କେତେ ଲୋକଙ୍କୁ କହିବ? ପୁଲିସ କ'ଣ କରିବ? ସରକାର କ'ଣ କରିବ? ଗଣମାଧ୍ୟମ କ'ଣ କରିବ? କହିଲେ କେଉଁ ଲୋକ ସୁଧୁରୁଛନ୍ତି? ଇଏ ମାଙ୍କଡ଼ ଦଳକୁ ଦେଖନ୍ତୁ। ହଁ, ଇଏ ମରିବାକୁ ଧାଡ଼ି ବାନ୍ଧିଛନ୍ତି। ତମ ସୁଇସାଇଡାଲ ଟେଣ୍ଡେନ୍ସିକୁ କ'ଣ କହ, ତମ ଭାବନାକୁ କ'ଣ କହ? ଇଏ ଆକୁ ଦେଖନ୍ତୁ, କେଉଁଠି କିଏ ପରିବା ଗାଡ଼ିରେ ବୋଝେଇ କରିଦେଉଛି, ଇଏ ପରିବାରକୁ ଗାଡ଼ିରେ ବୋଝେଇ କରି ନେଉଛନ୍ତି। କେଉଁ ମୁହୂର୍ତ୍ତରେ କ'ଣ ହେବ କେହି କହିପାରିବେନି। କିନ୍ତୁ ଭାଇ ବିନ୍ଦାସ। ଆପଣ ଖାଲି ଦେଖନ୍ତୁ, ମୁଁ ବେଶୀ ଗୁରା ମାନେ ଗାରୁ ଗାରୁ ହେଇକି ଆଜ୍ଞା କରିପାରିବି ନାହିଁ, ଏ କଥା କହିପାରିବି ନାହିଁ।
ଇଏ ହେଉଛି ପାରାଦୀପ ଇମକୋ ଛକର ଦୃଶ୍ୟ। ବନ୍ଧୁ, ବିଶ୍ୱାସ କରନ୍ତୁ, ଏଗୁଡ଼ା ଦେଖିଲେ ମୁଣ୍ଡ କେରେ କେରେ ହେଇଯିବ। ମାନେ ରାଣରେ ଆଉ ପୁଲିସ କ'ଣ କରିବ, କିଏ କ'ଣ କରିବ? ଏଇ ଅମାନିଆ ମାଙ୍କଡ଼ଙ୍କ ଯୋଗୁଁ ବନ୍ଧୁ ପାରାଦୀପରେ ଦୁର୍ଘଟଣା ବଢ଼ୁଛି। 5 ଟଙ୍କାର ତେଲ ବଞ୍ଚେଇବାକୁ ଏମାନେ ଜୀବନ ଯାକର ବିପଦକୁ ମୁଣ୍ଡେଇଛନ୍ତି। 18 ବାକିଠୁ ଦୋଛକ ଭିତରେ ଗୁଡ଼ାଏ ଜାଗା ଅଛି ବନ୍ଧୁ, ଏମିତିଆ ଗେବ୍ରି ଗେଞ୍ଜ କାରବାର ଚାଲିଛି। ଆମ କାମ ଆମେ ଦେଖିଲୁ, ତେଣିକି ଲୋକ ଯାହା କରିବେ ଆଉ ଲୋକ ପ୍ରଶାସନ ଯାହା କରିବେ। ଆଉ କିଛି ଦିନ ପରେ ପୁଣି ଟିକେ ଆସିବୁ ବନ୍ଧୁ, ଦେଖିବୁ କ'ଣ ହେଇଛି କ'ଣ ନ ହେଇଛି। ସେ ପର୍ଯ୍ୟନ୍ତ ପାରାଦୀପରୁ ବିରତି, ସୁଧୁରି ଯାଅ।